ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଞ୍ଜିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ଅଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସବୁ ମିଳିଗଲା, ସବୁ ମିଳିଯାଇଛି। ଆଉ ତ କ'ଣ ସବୁ ତିଆରି ହେବ ସେଟା ତ ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଆଗକୁ ଦେଖିବା, ଏଇଟା ସବୁ ତିଆରି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତାର ଅଛି ନା ଦେଇଦେଇ କହିଲା, ଫ୍ରିଜରେ ଭର୍ତ୍ତି ହେଇଛି, ନେଇଯା।
ବାସ୍, ମିଳିଗଲା।
ପନିକିଟା ଗୁଡ଼ଟା ଛିଡିଯିବ ନା?
ନା ନା, ପାଠ ପଢିବୁ, ଯା।
ଯା, ମିଶାଣଟା କରିଦେବୁ, ଯା।
ମିଶାଣଟା ପଡ଼ିବୁ ତୁ। ଦେଖିନିଅନ୍ତୁ, ଯେମିତି ଆମର ଲିପି ବର୍ତ୍ତମାନ ତିଆରି ପକେଇ ଦେଇଛି। ବର୍ତ୍ତମାନ କଞ୍ଚା ଲଙ୍କା, ଅଦା ଆଉ ରସୁଣ, ଆଉ ତାପରେ ଏଠି ରହିଛି କଟା ପିଆଜ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଟି ଦେଇଛନ୍ତି। ଦେଖିପାରୁଥିବେ ଯେମିତିକି କଟା ହେଇକି ଅଲରେଡ଼ି ରହିଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି। ଆମ ଝିଅ ଏଠି ଆସି ପହଞ୍ଚି ଯାଇଛି ତାର ଝୁଲା ଧରିକି। ହଁ, କ'ଣ ଭାଙ୍ଗିଗଲା? ହୁଁ। ହଁ, ଲଗେଇଦେ। ହଁ, ଦେଖୁଛି ପା, ଗଳୁନି। ହୁଁ ହୁଁ ଏଟା ବି ଗଳିବ, ଏଟା ବି ଗଳିବ ତା ଭିତରେ।
ତାପରେ ପିଆଜ ନା?
ହଁ, ହେଲା, ହେଇଗଲା। ତ ଗାଇସ୍, ତାପରେ ଦେଖନ୍ତୁ, ଆମ ଲିପି ପକାଉଛନ୍ତି ବର୍ତ୍ତମାନ ପିଆଜ। ଆଉ ପିଆଜ ବର୍ତ୍ତମାନ ତା ସାଙ୍ଗରେ ପଡ଼ିଲା, ଏଡ୍ ହେଲା। ଆଉ ତାପରେ କ'ଣ କ'ଣ ହେଉଛି ସେଇଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ଆମ ଲିପି ପକେଇ ଦେଇଛନ୍ତି ଏଠାରେ ଗାଜର ଆଉ ଆମର ଯେମିତିକି ରହିଛି ବିଟ୍ ଆଉ ଜିନିଷ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ତ ଲିପି ବର୍ତ୍ତମାନ ଏଠି ତିଆରି କରୁଛନ୍ତି, ଆପଣମାନେ ଦେଖିନିଅନ୍ତୁ। ତ ତାପରେ କ'ଣ କରୁଛନ୍ତି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ଯେମିତି ଲିପି ତା ସାଙ୍ଗରେ ବର୍ତ୍ତମାନ କ୍ୟାପ୍ସିକମ୍ ଆଉ ଆମର ବନ୍ଧାକୋବିକୁ ମଧ୍ୟ ଏଡ୍ କରିଦେଇଛି। ମୋତେ ତ କାଶ ଆସିଲାଣି ଛିଙ୍କରେ ବାବାରେ। ତ ଯେମିତି ଦେଖିପାରୁଥିବେ, ଆଉ ମୋତେ ଛିଙ୍କ ଧରି ନେଇ ସାରିଲାଣି ମାନେ ସେଣ୍ଟରେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ଦେଖିନିଅନ୍ତୁ, ଲିପି ବର୍ତ୍ତମାନ ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଆମର ଚିଲି ସସ୍ ତିନିଟା ସାରାକୁ ମିଶାଇ ଦେଇଛି।
ନେଇ ଆସିବୁ ତ ଦିଟା।
ତ ଦେଖିନିଅନ୍ତୁ ଯେମିତିକି, ଆଉ ଏଇଟା ବର୍ତ୍ତମାନ ୟା ସାଙ୍ଗରେ ଏଡ୍ ହବ, ଦେଖିନିଅନ୍ତୁ। ତ ବର୍ତ୍ତମାନ ଗାଇସ୍, ଯେମିତି ଦେଖିପାରୁଥିବେ, ଟିକେ ସିଝି ଆସିଲାଣି ଆମର, ମାନେ 10 ସିଝା ହେଲା ମାନେ ଯାଇ କରାଯିବ। ତ କରାଯାଉଛି ବର୍ତ୍ତମାନ। ଏବେ ସୋୟା ସସ୍, ଚିଲି ସସ୍ ତିନିଟା ସାରା ଗୋଳା ଯାଉଛି, ଆପଣମାନେ ଦେଖିପାରୁଥିବେ ଆଉ ସାଉଣ୍ଡ ମଧ୍ୟ ବି ଶୁଣିପାରୁଥିବେ। ତ ଦେଖିନିଅନ୍ତୁ ପୁରା। ଆମର ବର୍ତ୍ତମାନ ଏଠି ରାନ୍ଧୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ, ମୋତେ ପୁରା ଛିଙ୍କ ଆସିଗଲାଣି। ତ ବର୍ତ୍ତମାନ ଏବେ ତିଆରି ଚାଲିଛି ଏଇଟା, ତାପରେ କ'ଣ ହେଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଲୁଣ ଏଡ଼୍ ହେଉଛି। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆମଲେଟ୍ ତିଆରି ଚାଲିଛି ଆଉ ଆମ ଲିପି ତିଆରି କରୁଛନ୍ତି ବର୍ତ୍ତମାନ ଅଣ୍ଡା ଆମଲେଟ୍, ଯେଉଁଟାକି ତା ସହିତ ପୁରା ହେଇଛି। ତ ଦେଖିନିଅନ୍ତୁ, ଆମେ ଅଣ୍ଡା ଆମଲେଟ୍ ବର୍ତ୍ତମାନ ତିଆରି ଚାଲିଛି ଆଉ କେମିତି କେମିତି ହେଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏପଟରେ ରେଡ଼ି ହେଇଛି, ସେପଟେ ଅଣ୍ଡା ଆମଲେଟ୍ ତିଆରି ଚାଲିଛି। ଆଉ ବର୍ତ୍ତମାନ ଗୋଟେ ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ତ ଦେଖିବା, ଆଉ ପୁଣି ଚାଲିବ ତିଆରି। ତ ଲିପି ଆଉ ଗୋଟେ ପକେଇଛନ୍ତି ବର୍ତ୍ତମାନ ତାକୁ ସିଝେଇବା ପାଇଁ। ଆଉ ବର୍ତ୍ତମାନ ଏଠି ଅଣ୍ଡା ଆମଲେଟ୍ ସାଙ୍ଗରେ ଆମର ତିଆରି ଚାଲିଛି ମସଲା। ମସଲା ଦିଆ ହେଇଗଲା ବର୍ତ୍ତମାନ। ଓ ଭାଇ, ପୁରା ବଢ଼ିଆ ରକମ ମସଲା ଦିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମସଲା ଦିଆହେଉଛି ପୁରା ଭଲସେ। ତ ରେଡ଼ି ବର୍ତ୍ତମାନ ମସଲା ବି। ଆଉ ବର୍ତ୍ତମାନ ଆମର ଲିପି ସେପଟରେ ପରଟାକୁ ଛେଙ୍କା ଚାଲିଛି, ଆଉ ଏପଟରେ ଏଇଟା ହେଇଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଛେନାକୁ ରୋଲ୍ କରାହେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ପୁରା ଗରମ ହେଇଛି ରୋଲ୍ଟି ଆଉ ରୋଲ୍ ମଧ୍ୟ ରେଡ଼ି ହେଇଗଲା। ଆଉ ତାପରେ ପୁଣି ଆଉ ଗୋଟେ ତିଆରି ହେଉଛି। ତ ଚାଲନ୍ତୁ, ମୁଁ ଆପଣ ସବୁଗୁଡ଼ା ରୋଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଏତେ ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେମିତି ଦେଖିପାରୁଥିବେ, ଏଇଟା ତିଆରି ଚାଲିଛି ଆଉ ଏପଟରେ ରେଡ଼ି ହେଇଯାଇଛି ଗୋଟେ। ତ ମୁଁ ଆପଣଙ୍କୁ ଦେଖେଇଦେଲି, ତାପରେ ଆପଣଙ୍କର କେମିତି ହେଇପାରିବ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ତାପରେ ଆପଣଙ୍କୁ କ'ଣ କରାଯିବ, ଖାଇଲା ବେଳେ ବି ମୁଁ ଆପଣଙ୍କୁ ଦେଖେଇବି ତ କେମିତି କ'ଣ କରାଯାଇଥିଲା। ତ ଆପଣମାନେ ତ ଦେଖିପାରୁଥିବେ ପୁରା ଫୁଲ୍। ଏପଟେ ଆମର ଆହୁରି କିଛି ହୋଇଛି, ତ ଏଇଟା ସବୁ ତିଆରି ହେବ। ଆଉ ସବୁ ଗୁଡ଼ିକ ତିଆରି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପରଟା ଆଉ ସବୁ ଗୁଡ଼ାକ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ରେଡ଼ି ହେଇଛି, ପୁରା 10ଟା ଅଛି। ଆଉ ତାପରେ ଆମେ କେତେ ଜଣଙ୍କୁ ବାଣ୍ଟିବୁ, କେତେ ଖାଇବୁ, ସେଇଟା ବି ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ୟା ପରେ ଆପଣଙ୍କୁ ଆଗକୁ ଦେଖାଉଛି। ଟମାଟୋ କେଚପ୍ ଆମର ଜରି ପୁରା ଫାଙ୍କା ହେଇକି ପଡ଼ିଛି, ଆଉ ଏଥିରେ କିଛି ଅଛି ଅଳ୍ପ, ବୁଝିପାରିଲ? ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ସର୍ଭ କରିଦେବେ ସିଏ, ତାପରେ ଦେଖା ହେବ। ବର୍ତ୍ତମାନ 3ଟା ଏଗରୋଲ୍ ହେଇଯାଇଛି ଏପଟରେ।
ମତେ କହୁଛନ୍ତି ଆଜି ଘରେ ମୁଁ ଘରେ ରହୁଛି ନା ସିଏ ତାପରେ ବାପ
ଲିପି ତାର ସେଟିଂ ଦେଇ ଯାଉଛି।
ଲାଗିଲାଣି ଖାଇବା, ଚାଲ ଭାଇ। ତୁ ତା ଘରକୁ ଚାଲ, ମତେ ନେ ନେ କହୁଛୁ।
ଏଇ ଧାଇଁଲା ପଡ଼ିକି। ଗାଏ, ଯେମିତିକି ଜଗା ସମସ୍ତଙ୍କୁ ଦିଆ ସାରିଲା ପରେ ବର୍ତ୍ତମାନ ଖିଆ ଚାଲିଛି। ଗାଏ, ଯେମିତି ଦେଖିପାରୁଥିବେ, ଆମ ଝିଅ ବର୍ତ୍ତମାନ ଖାଉଛି ଏଠି ଏଇ ଟମାଟୋ ସସ୍ ନେଇ ଖାଇବ ବୋଲି। ତ ଆଉ ଏଠି ଲିପି ଏପଟେ ବସି ଖାଇବା ପାଇଁ। ତ ଦେଖିପାରୁଥିବେ, ପୁରା ଆଇ ସବୁ ଖୋଲି ପକେଇଲା ସିଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛୁ, ଆମେ ବି ଗୋଟେ ଖାଇବୁ। ତ ଟମାଟୋ ସସ୍ରେ ବୁଡ଼ାଯିବ ବର୍ତ୍ତମାନ, ବୁଡ଼େଇକି ଏଇଟା ଗୋଟେ ଖାଇବୁ। ଏ ଦେଖିପାରୁଥିବେ। ଟେଷ୍ଟ ପୁରା ଅଛି, ପୁରା ଯେମିତି ଆମେ ଖାଉ ବଜାରରେ ସେମିତି ଟାଇପ୍ର ଅଛି। ଆଉ ଗୋଟେ କୁକୁଡ଼ିକି ଦେଖନ୍ତୁ, ଏଠି ଖାଉଛି ବସିକି। ତ ଗାଇଜ୍, ଯେମିତି ଦେଖିଲେ ଆମେ ତିଆରି ଖିଆ ହେଇଛି, ତ ଆମେ ଖାଉଛୁ। ତ ଲିପି ମଧ୍ୟ ଏଠି ଖାଉଛନ୍ତି, ଦେଖନ୍ତୁ, ନିଜେ ତିଆରି କରିଛନ୍ତି। ଆଉ ଆମ ଝିଅ ଅଛି, ଖାଇ ଟମାଟୋ ସସ୍ ବୁଡ଼େଇବ, ଖାଇବ। ତ ଗାଇଜ୍, ଦେଖା ହବ ପୁଣି
ଦିଦି ଗାଳି ଦଉଛି।
ଆଉ ଗୋଟେ ଭିଡ଼ିଓରେ।
ଦିଦି ଗାଳି ଦଉଛନ୍ତି। ନାଇଁ ନାଇଁ, ଖାଇବୁ ଛୁଆ ଦିଟା ଖାଇବ ତ ଛୁଆ ଦିଟା ଜଣ ତ ପୋଷିବେ। ପୋଷିବେ ବୋଲି ମୁଁ ତାଙ୍କୁ ଦେବିନି। ଆଉ ଛୁଆ ଜନ୍ମ କରିବା ପୋଷିବାର ନିହାତି ଦରକାର।
ତ ଗାଇଜ୍, ଆମେ ଏଠି ବର୍ତ୍ତମାନ ଖାଉଛୁ, ଆଉ ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଶେଷ ପାଇଁ ଦେଖିନିଅନ୍ତୁ, ଆଉ ବଢ଼ିଆ ଭାବରେ ହେଇଛି। ତ ଦିଅନ୍ତୁ ଆମକୁ ବିଦାୟ। ଆଉ ଆମ ଝିଅକୁ ଦେଖନ୍ତୁ କେମିତି ଖାଉଛି, ଖାଇଦେ। ତ ଆମେ ଏଇଠି ରହୁଛୁ, ବାଏ ବାଏ।